ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ପ୍ରାୟ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ, ବହୁତ ବହୁତ ଭଲ ଥିବେ, ଠିକ୍ ନା? ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି, ମର୍ଣ୍ଣିଂ ଟାଇମ୍। ତ ଏବେ ବାଜିଛି 9:30। ମୁଁ ଯାଉଛି ବି ଖାଇବି। ଆଜି ମୋ ହଜବେଣ୍ଡ ଠାକୁର ପୂଜା କରିଦେଇଛନ୍ତି। ତ ମୋର ଆଜି ଟିକେ ଗାଧୁଆ ଲେଟ୍ ହେଲା, ଟିକେ ସାମ୍ପୁ ଫାମ୍ପୁ କରିକି ଗାଧେଇଲି। ବହୁତ ଗରମ ଲାଗିଲାଣି। ତ କିଛି ପାଣି ବଟଲ୍ କି ଜୁସ୍ ଫୁସ୍ ହଉ ନେଇକି ହିଁ ବାହାରକୁ ଯାଆନ୍ତୁ। ବହୁତ ଜୋରସୋରେ ଏଇ ବର୍ଷ ଖରା ହେବ ଆଉ ଏବେଠୁ ବି ହେଲାଣି। ତ ଆଉ ଗୋଟେ କଥା ମୁଁ କହି ରଖୁଛି ଆପଣମାନଙ୍କୁ, ଆଉ ଆପଣମାନେ ଯେତେ ବି ଯାହା କରନ୍ତୁ, ଛାତ ଉପରେ କିଛି ପାତ୍ରରେ ପାଣି ନିଶ୍ଚୟ ରଖିବେ, କାରଣ ପକ୍ଷୀମାନେ ବହୁତ ଶୋଷିଲା ଥାଆନ୍ତି। ତ ସେମାନଙ୍କ ପାଇଁ ଯେମିତି ବି ହଉ ଗୋଟେ ପାତ୍ରରେ 2-3 ଜାଗାରେ ହଉ ଛାତ ଉପରେ ନିଶ୍ଚୟ ରଖିବେ। ଏତିକି ଆପଣମାନଙ୍କୁ ମୋର ପ୍ରାର୍ଥନା କି ଛାତ ଉପରେ ନିଶ୍ଚୟ ପାଣି ରଖିବେ, ଯେହେତୁ ପକ୍ଷୀମାନେ ଖରାରେ ମାନେ ଶୋଷିଲା ଥାଆନ୍ତି, ସେମାନେ ତ କହିପାରନ୍ତିନି, ତ ତାଙ୍କୁ ପିଇବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଆମେ ଯଦି ଛାତ ଉପରେ ପାଣି ରଖିବା, ତାହେଲେ ସେମାନେ ଆସିକି ନିଶ୍ଚୟ ତାକୁ ପିଇବେ। ତ ଆମର ଉପକାର ହଉ ବା ନ ହଉ, କିନ୍ତୁ ପଶୁ ପକ୍ଷୀମାନଙ୍କ ପାଇଁ ଉପକାର କରିବା, ସେଇଟା ହେଲା ଆମ ପାଇଁ ବହୁତ ବହୁତ ବଡ଼ କଥା। ତ ଆପଣମାନେ ନିଶ୍ଚୟ ଛାତ ଉପରେ ପାତ୍ରରେ ପାଣି ହିଁ ରଖନ୍ତୁ। ଆଉ କ'ଣ କହିବି? ଏବେ ମୁଁ ଯାଉଛି ଏ ବେଡ଼୍ ଗୁଡ଼ା ସବୁ ସଫା କରିବି। ସଫା କରିବି ମାନେ ବେଡ଼ସିଟ୍ ଚେଞ୍ଜ କରିବି। ଦେଖନ୍ତୁ, ମୁଁ ଚେଞ୍ଜ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ରହୁଛି, ଟାଟା। ଦେଖନ୍ତୁ, ବେଡ଼୍ଟା ଏବେ ପାରିଦେଲି। ଆପଣମାନେ କହିବେ, ଓ ମାମୁନ, ଏଇଠିକି ଆସ। ଦେଖନ୍ତୁ, ବେଡ଼୍ଟା ପୁରା ପାରା ହେଇଗଲା। ଯେହେତୁ ଖରାଦିନ, କଟନ୍ ବେଡ଼ସିଟ୍ 2ଟା ପାରି ଦେଇଛି। ତ ଏକା ଏକା ନାହିଁ ଯେହେତୁ ଅଲଗା ଅଲଗା ପାରିବାକୁ ପଡ଼ିଲା। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଏକ ଡ୍ର ଆଣିଛି। ମାନେ ମୋ ଡ୍ର କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଏମିତି ଏମିତି ସବୁ ଇଏ କରାହେବ ଡ୍ର। ଆଉ ଏଇଥିରେ ମୋ ସବୁ ଜିନିଷ ରହିଛି, ଏଥିରେ ସବୁ ଚୁଡ଼ି ଫୁଡ଼ି ରହିଛି। ଦେଖନ୍ତୁ, ଡ୍ରଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଇଏ ପୁରା ବେଡ଼୍ ପାରା ହେଇଗଲା। ଏବେ ମୁଁ ଦୂରରୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଟିକେ ଏମିତି କରିକି ଦେଖାଉଛି, ଭଲ ଲାଗିଲା। ଏବେ ମୁଁ ଚୁଟି ଏଇଥିରେ ହିଁ ଶୁଖାଏ, ଡ୍ରାୟର୍ ମେସିନ୍ ହିଁ ମୋ ଚୁଟିକୁ ମୁଁ ଶୁଖାଏ, ନହେଲେ ମୁଁ ଗହଳିଆ ଚୁଟି, ମୋର ଗହଳିଆ ଚୁଟି ଶୁଖେ ନା, ମୋତେ ପୁରା ଥଣ୍ଡା ଧରି ପକାଏ। ସେଥିପାଇଁ ଟିକେ ଡ୍ରାୟର୍ ଲଗେଇ ଟିକେ ଶୁଖାଇ ଦିଏ। ଦେଖନ୍ତୁ, ମୋ ଚୁଟି ପୁରା ଶୁଖିଗଲା, ପୁରା ଶୁଖିଗଲା। ଡ୍ରାଏ ଟିକେ କରିଦେଲି, ତାପରେ ଲିଭନ୍ ଲଗେଇଦେଲି। ଏବେ ଅଏଲି ଅଏଲି ହେଇଗଲା। ମୁଁ କେବେ ଚୁଟି ସାମ୍ପୋ କଲେ କେବେ ମାନେ ତାକୁ ଡ୍ରାଏ ପୁରା କରିକି ଛାଡ଼ିଦିଏ ନା। ମୁଁ ଲିଭନ୍ ନହେଲେ ଅଛି ମୋର ଗୋଟେ ଅଏଲ୍, ମାନେ ସେରମ୍, ହେୟାର୍ ସେରମ୍ ଟ୍ରେସ୍ର, ତ ତାକୁ ଲଗେଇଦିଏ, ନହେଲେ ଲିଭନ୍ ଲଗେଇଦିଏ। ମୁଁ ଚୁଟି କେବେ ମାନେ ଡ୍ରାଏ କରିକି ଫୁର୍ ଫୁର୍ କରିକି ରଖେ ନା, ମୋର ସବୁବେଳେ ଅଏଲି ଅଏଲି। ଏବେ ମୁଁ ଯାଉଛି ଝିଅକୁ ଗାଧେଇ ଦେଇକି ଖୁଆଇଦେବି, 12:30 ହେଇଗଲାଣି। ତ ଆପଣମାନେ ଏବେ କ'ଣ କରୁଛନ୍ତି? ସମସ୍ତେ ପ୍ରାୟତଃ ରୋଷେଇ କରିଥିବେ। ମୁଁ ତ ସକାଳୁ ରୋଷେଇ ସରିଯାଉଛି। ଆଉ ତ ଦେଖନ୍ତୁ, ଇଏ ହେଲା ମୁଗ। ଦେଖନ୍ତୁ କେତେ ପୁରା ସ୍ପ୍ରାଉଟ୍ ହେଇଯାଇଛି, ଦେଖନ୍ତୁ କେତେ ପୁରା ହେଇଯାଇଛି। ଏଇଗୁଡ଼ା ଆମେ ପ୍ରାୟତଃ ଟାଇମ୍ ଏଇଆକୁ ହିଁ ମୁଁ ଖାଏ, ଗଜା କରିକି, ମୁଗକୁ ଗଜା କରିକି ଖାଏ। ନହେଲେ ଏଇଥିରେ ମୁଗ, ଏଇଥିରେ ମୁଁ ରଖେ ସୋଲା। ତ ସୋଲା ଯେହେତୁ ସରିଯାଇଛି, ମୁଁ ଖାଲି ମୁଗକୁ ଗଜା କରିଛି। ଆକୁ ଆପଣମାନେ କାକୁଡ଼ି, ଟମାଟୋ, ପିଆଜ, ଚାଟ୍ ମସଲା, ଜିରା ଗୁଣ୍ଡ ଏସବୁ ଦେଇ, ଲୁଣ, ଲଙ୍କା, ଧନିଆ ପତ୍ର ସବୁ ପକେଇକି, ଲେମ୍ବୁ, ଯାହାର ଲେମ୍ବୁ ପସନ୍ଦ ଲେମ୍ବୁ ପକେଇବେ, ପକେଇକି ଖାଇବେ। ଦେଖିବେ ଆପଣମାନେ କହିବେ କେତେ ଟେଷ୍ଟି ଲାଗୁଛି ଆପଣମାନେ। ଆଉ ଦେହ ପାଇଁ ବି ବହୁତ ଭଲ, ବହୁତ ବହୁତ ଭଲ। ଯେହେତୁ ମାନେ ବଡ଼ିର ମୋଟାପଣ କମେଇବାକୁ ହେଲେ ଆକୁ ହିଁ ଖାଇବ ସକାଳେ ସନ୍ଧ୍ୟାରେ। ଆଉ ଯାହା ବଡ଼ି ହେଲ୍ଥ ଅଛି, କିନ୍ତୁ ବହୁତ ଏଇଟା ବହୁତ ମାନେ ଦେହ ପାଇଁ ବହୁତ ଭିଟାମିନ୍ସ। ମୋ ଝିଅଟା ଖାଉନାହିଁ ନା ପୁଚୁ, ଏଇଠିକି ଆସିଲ, ଏଗୁଡ଼ା କ'ଣ କରୁଛ? ଏଠିକି ଆସ, ଏଠିକି ଆସ। ସମସ୍ତେ ଡାକୁଛନ୍ତି, ସମସ୍ତଙ୍କୁ ଟିକେ ହାଇ କରିଦେବ। ଆସ। ଡ୍ରେସ୍ କାହିଁ ପିନ୍ଧିନ? ଫ୍ୟାନ୍ କିଏ ବନ୍ଦ କଲା? ଏଠିକି ଆସ, ଆସ, ଦେଖ, ଏଇ ଦେଖ, ମୋ ଝିଅ ଡ୍ରେସ୍ ପିନ୍ଧିନି। ଏଠି ନଙ୍ଗୁ ପିଲା। ଚାଲ ଚାଲ ଚାଲ। ହଁ, ମୁଁ ଯାଏ ତାକୁ ଗାଧେଇକି ଖୁଆଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରହୁଛି, ଟାଟା। ହ୍ୟାଲୋ, ହାଏ, ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏବେ ଜଷ୍ଟ ଉଠିଲି। ଉଠିକି ବ୍ରସ୍ କରି ଦୁଇଟା ବିସ୍କିଟ୍ ଖାଇଲି ଆଉ ପାଣି ପିଇଲି। ଯାଉଛି ଏବେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବି ଆଉ ଦେଖେଇବି ଆଜି କ'ଣ କ'ଣ ରୋଷେଇ କରୁଛି। ଆଜି ଭାବୁଛି ମୁଁ ଡାଲି, ଛୁଇଁ ଆଳୁ ବାଇଗଣ ଭଜା, ବଡ଼ି ଚୁରା, କାକୁଡ଼ି ସାଲାଡ଼, ମାନେ ପୁରା ସାଧା ସାଧା ସବୁ ଆଜି କରିବି। ଯଦି ଟାଇମ୍ ହୁଏ ତାହେଲେ ଶାଗ ଭାଜିବି, ନହେଲେ ନାହିଁ। ରୋଷେଇ କରିସାରି ଆପଣମାନଙ୍କୁ ଦେଖେଇବି। ତ ରୋଷେଇ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ମୋ ଭିଡ଼ିଓକୁ ଯଦି ପସନ୍ଦ କରୁଥାନ୍ତି ତାହେଲେ ନିଶ୍ଚୟ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋ ଝିଅ ଦେହ ଖରାପ ହେଇଯାଇଛି, କାଲିଠୁ ତା ଦେହ ଭଲ ନାହିଁ, ପେଟ କାଟୁଛି, ବାନ୍ତି ବି ହେଇଗଲାଣି। ମୋ ଝିଅ ଦେହ ଜମାରୁ ବି ଭଲ ନାହିଁ। କାଲି ହସ୍ପିଟାଲ ନେଇକି ଯାଇଥିଲି, ମେଡ଼ିସିନ ନେଇକି ଆସିଛି, ଖାଉଛି। ତଥାପି ଆଜି ଭାତ ଆଳୁ ଚକଟିକି ଖୁଆଇଦେଲି, ତ ତାର ଓଲଟି ହେଇଗଲା, ମାନେ ବାନ୍ତି ହେଇଗଲା। ବମ୍ ଫୁଟେଇଦେବ। ଝିଅ, ତୁ ଏତେ ବ୍ୟାଟେରୀ କେଉଁଠୁ ଆଣିଲୁ? ରିମୋଟରୁ ଆଉ ଖୋଲି ଦେଇନୁ ତ ମାମା? ଦେଖିବା। ନାଇଁ ତ, ଏତେ ବ୍ୟାଟେରୀ କେଉଁଠୁ ଆଣିଲୁ? ଆଉ ଏବେ ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ହଜବେଣ୍ଡ ଖାଇକି ଅଫିସ୍ ଯିବେ ଆଉ ଟିଫିନ୍ ବି ନେଇକି ଯିବେ। ତ ମୁଁ ଯାଉଛି, ଟାଟା। ହାଏ, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ଲଭ୍ you ସମସ୍ତଙ୍କୁ, ବାଏ।